କଳାହାଣ୍ଡି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନେ ଆଜି ବି ରାଜ୍ୟ ସରକାରଙ୍କଠାରେ ଉପେକ୍ଷିତ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ବେହେରାଠାରେ ନୂଆଖାଇ ଭେଟଘାଟ ମାଧ୍ୟମରେ ସମସ୍ତ ଆଦିବାସୀଙ୍କୁ ସଂଗଠିତ କରି ଏକ ଆଦିବାସୀ ମେଳିର ଆୟୋଜନ କରିଛି ଆଦିବାସୀ ସଂଘ। ଜଙ୍ଗଲ ମଧ୍ୟରେ ଥିବା ଗାଁମାନଙ୍କରେ ବହୁ ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକି ନିଜ ପରିବାର ପ୍ରତିପୋଷଣ କରିବା। ତେବେ ବିଭିନ୍ନ ସମୟରେ ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସେହିପରି ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବା ସହିତ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା, ଆଦିବାସୀ ଗାଁମାନଙ୍କୁ ରାଜସ୍ୱ ଗ୍ରାମରେ ପରିଣତ କରିବା, ପେସା ଆଇନ ଲାଗୁ କରିବା ଆଦି ଦାବି କରିଛି ଆଦିବାସୀ ସଂଘ।
ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରେ ଆଜି ଏକ ଆଦିବାସୀ ମେଳିର ଆୟୋଜନ ହେଇଛି। ତେବେ ତାଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାକି ସେମାନେ ସରକାରଙ୍କ ପାଖରେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସମସ୍ୟାର ସମାଧାନ କରାଯାଇ ନାହିଁ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଆଦିବାସୀ ସମାଜର ବରିଷ୍ଠ କର୍ମକର୍ତ୍ତା ସବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ପ୍ରମୁଖ ଦାବି ଅଛି?
ଆଜି ପର୍ଯ୍ୟନ୍ତ ଯେତେବେଳେ ସରକାର ଜଙ୍ଗଲ ଜମି ଡିକ୍ଲେୟାର କଲା, ଡିକ୍ଲେୟାର କଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଏ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ମାନେ ପଟ୍ଟା ପାଇନାହାନ୍ତି। ତା ପଟ୍ଟା ଦିଆଯାଉ ଆଉ ପେସା ଆଇନ ଲାଗୁ କରାଯାଉ ଆଉ ଜଙ୍ଗଲ ଜମି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଉ, ପଟ୍ଟା ଦିଆଯାଉ, ରହଣି ପାଇଁ ପଟ୍ଟା ଦିଆଯାଉ।
ଆଜ୍ଞା, କେତେ ଦିନରୁ ଏ ଡିମାଣ୍ଡ ସବୁ ରହିଆସିଛି?
ଦୀର୍ଘ ଦିନ ହେଇଗଲାଣି ଏଇ ଆମର ଏଇ ଦାବିଟା। ଆଉ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ, ଜଣେଇଛୁ, ବିଭିନ୍ନ ପ୍ରକାରର ଲେଖା ମାଧ୍ୟମରେ ହେଉ କିମ୍ବା ରେଲି ମାଧ୍ୟମରେ ବି ହେଉ। ସରକାର ଆଦିବାସୀ ଭାଇ ଭଉଣୀମାନଙ୍କର ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜଙ୍ଗଲ ଜମି ହେଉ, ପାନୀୟ ଜଳ ହେଉ କିମ୍ବା ଆମର ଯେଉଁ ଜୀବିକା ଅଛି, ବିଭିନ୍ନ ପ୍ରକାରର ଜୀବିକା କରି ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜୀବନ ନିର୍ବାହ କରୁଛନ୍ତି, ତାର ପ୍ରତି ଯେଉଁ ଅବହେଳା କରାଯାଉଛି, ଉପେକ୍ଷିତ କରାଯାଉଛି, ତାକୁ ସୁଦୃଢ଼ୀକରଣ କରାଗଲେ ଭବିଷ୍ୟତରେ ଆଦିବାସୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଆଜି ଆଦିବାସୀ ସଂଘର ବାରମ୍ବାର ଦାବି କରି ଆସିଲେ ଜଙ୍ଗଲ ଜମି ଓ ଅନ୍ୟ ଯେନ୍ ଜଙ୍ଗଲ ଭିତରେ ଯେଉଁ ବସା ସେମାନଙ୍କର କିଛି ମାନେ ସୁବିଧା ନେଇ ଆସିବାର। ସେମାନକେ ବାରମ୍ବାର ଆମେ ସରକାରକେ ଜଣେଇଲେ ବି ସେ ଜିନିଷଟା ସରକାର ନେଇ ଶୁଣବାର୍। ସେଥିର୍ଲାଗି ଆଜି ଆମେ ଆଦିବାସୀ ସଂଘ ଏକଜୁଟ ହେଇକରି ଏଇ ଧର୍ମଗଡ଼ ବ୍ଲକର ବେହେରାରେ ଦାବି କରୁଛୁ।
ଆଜ୍ଞା, ଯୁବ ସମାଜ ପାଇଁ କ'ଣ ଆବଶ୍ୟକତା ରହିଛି?
ଆଗାମୀ ଦିନରେ ଯୁବ ସମାଜ ଏହି ଆଦିବାସୀ ସମାଜ ପ୍ରତି ସଚେତନ ହେବେ। ଶିକ୍ଷାର ବିକାଶ ହେଲେ ଏହି ସମାଜର ବିକାଶ ହେବା ବୋଲିକରି ଆମେ ଯେନ୍ ଆଶା ରଖିଛୁ, ସେଥିପାଇଁ ଆମେ ଯୁବ ସମାଜକେ ଧରିକରି ଆଜି ସଂଗଠିତ କରିବା ଲାଗି ଆମେ ଦଣ୍ଡପାଟ ଅଞ୍ଚଳରେ ଆଦିବାସୀ ସଂଗଠନର ନାଁରେ ଏବଂ ନିର୍ବାଚନୀ ସଭା ନାଁରେ, ନୂଆଖାଇ ଭେଟଘାଟ ନାଁରେ ଆମେ ସମସ୍ତଙ୍କୁ, ସମସ୍ତ ବର୍ଗର ଆଦିବାସୀ ନେଇକରି ଆଜି ଏକଜୁଟ କରିଛୁ ଆମେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ଜିଲ୍ଲା ଆଦିବାସୀ ସଂଘର ବରିଷ୍ଠ କର୍ମକର୍ତ୍ତା ରହିଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଡିମାଣ୍ଡ ରହିଛି, ତ ଦୀର୍ଘ ଦିନରୁ ତାଙ୍କର ଦାବି ରହିଆସିଛି ସରକାରଙ୍କ ପାଖରେ, ଯେମିତିକି ବନଗ୍ରାମରେ ଯେଉଁମାନେ ଆଦିବାସୀମାନେ ରହିଛନ୍ତି ତାକୁ କେମିତି ସ୍ଥାୟୀ ନିଜ ପଟ୍ଟା ପ୍ରଦାନ କରାଯିବ, ଆଉ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ କେମିତି ସରକାର ଆଗାମୀ ଦିନରେ ସମାଧାନ କରିବେ, ସେ ନେଇ ଆଜିର ଏ ବୈଠକ। କଳାହାଣ୍ଡି ଜିଲ୍ଲା ବେହେରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।